ନିଜ ଶ୍ୱଶୁରଙ୍କୁ ହରାଇ ଝୁରି ଝୁରି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା। ଶ୍ୱଶୁରଙ୍କର ମୃତ୍ୟୁ ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କର ବାପା ତାଙ୍କର କାଲି ଦେହାନ୍ତ ଘଟିଛି ଏବଂ ଏହି ଖବର ଆସିବା ପରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଃଖ ଲହରୀ ଖେଳିଯାଇଛି। ଯଦିଓ ତାଙ୍କର ଅନ୍ତିମ ସତ୍କାରରେ ଅଭିନେତ୍ରୀ ବର୍ଷା ପହଞ୍ଚି ନଥିଲେ, ହେଲେ ପରବର୍ତ୍ତୀ ସମୟରେ ବର୍ଷାଙ୍କର ଅବସ୍ଥା ମଧ୍ୟ ବହୁତ ସାଂଘାତିକ ହୋଇପଡ଼ିଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା। ତେବେ ବର୍ଷାଙ୍କର ଅବସ୍ଥା ଏବେ କେମିତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ। ତା ସହିତ ବର୍ଷା କ'ଣ ପାଇଁ ଅନ୍ତିମ ସତ୍କାରରେ ପହଞ୍ଚି ନଥିଲେ, କ'ଣ ନିଜର ଶ୍ୱଶୁରଙ୍କର ମୃତ୍ୟୁକୁ ନେଇ କ'ଣ ସବୁ କହିଛନ୍ତି ବର୍ଷା, ସବୁକିଛି ଜାଣିଯିବେ। ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅନୁଭବ ବର୍ଷାଙ୍କର ଯୋଡ଼ିକୁ ପସନ୍ଦ କରୁଥିଲେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ନିଜ ବାପାଙ୍କୁ ହରାଇଛନ୍ତି। ଗତକାଲି ତାଙ୍କ ବାପାଙ୍କର ମୃତ୍ୟୁ ଖବର ଆସିବା ପରେ ସାରା ଓଡ଼ିଶାରେ ଦୁଃଖ ଲହରୀ ଖେଳି ଯାଇଥିଲା, କାହିଁକିନା ଅନୁଭବ ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ। ନିଜ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି। ଅନୁଭବ ବର୍ଷାଙ୍କର ସମ୍ପର୍କର ତିକ୍ତତା ଦୀର୍ଘ 4 ବର୍ଷ ହେଲା ଲାଗି ଆସିଥିଲା ଏବଂ ପରସ୍ପର ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି ଏବଂ ଯେଉଁ ଘଟଣାର ଶୁଣାଣି ଅନୁଭବ ନିଜେ ସେ ସମ୍ପର୍କରେ କହିଥିଲେ ଏବଂ ଅନୁଭବ ବେଶ ଖୁସି ଜଣାପଡ଼ୁଥିଲେ। ହେଲେ ଏତେ ବଡ଼ ଖୁସି ଖବର ଆସୁ ଆସୁ କେହି ଭାବିନଥିଲେ ଯେ ତାଙ୍କ ପରିବାରକୁ ଏତେ ବଡ଼ ଦୁଃଖ ମାଡ଼ି ଆସିବ। ହେଲେ ସେମିତି ଘଟିଛି, ଅନୁଭବ ନିଜ ବାପାଙ୍କୁ ହରାଇଛନ୍ତି ଆଉ ବର୍ଷା ଯିଏ ନିଜ ଶ୍ୱଶୁରଙ୍କୁ ହରାଇଛନ୍ତି। ଯାହା ହେଲେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି। ତା ଛଡ଼ା ବି ଗୋଟିଏ ସମ୍ପର୍କ ଥିଲା, ଶ୍ୱଶୁର ବୋହୂଙ୍କ ସମ୍ପର୍କ। ବର୍ଷା ନିଜ ଶ୍ୱଶୁରଙ୍କୁ ମଧ୍ୟ ବେଶ ଭଲ ପାଉଥିଲେ ଏବଂ ଯେତେବେଳେ ଶ୍ୱଶୁରକୁ ହରାଇଛନ୍ତି ବର୍ଷା ଏବଂ ଯେଉଁ କାରଣ ପାଇଁ ବର୍ଷା ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ଷା ଅନୁଭବଙ୍କ ବାପାଙ୍କୁ ନିଜ ବାପା ବୋଲି ଭାବୁଥିଲେ ଆଉ ବାପାଙ୍କୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏ ଖବର ଶୁଣିବା ପରେ ତାଙ୍କୁ ମଧ୍ୟ ବହୁତ କଷ୍ଟ ଲାଗିଛି। ଯଦିଓ ଏ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି କହିନାହାନ୍ତି।